ଆମେ ଏଇଟା ୱେଟ୍ ଗେନ୍ କରିବା ପାଇଁ, ତାପରେ ୱେଟ୍ ଦେଖିଦେଲେ। ଏବେ ଆମେ ନେଇକି ଆସିଛୁ ରୁମ୍କୁ। ଆଉ ଏବେ ଆମର ପୁରା ଆସିଲୁ ଭାଇ, ଧ୍ୟାନ ଦେବୁ ମାର ଛୁଆର ସମସ୍ତଙ୍କର। ତତେ ଲାଗିଲା ଆଉ ମୁଁ ଚାଲିଲି। ଆଉ ଡଣ୍ଡୁ ନା ଡଣ୍ଡୁ। କ'ଣ ଧୋଇଲୁ?
କଣ ମାନ?
ତମେ ନ ଗଲେ ମତେ ଭଲ ଲାଗୁନି। ହଁ।
ଆଗୁଆ କିଣିକି ଆଣିଥିଲେ ଭଲ ହେଇଥାନ୍ତା।
ଓ, ଏଇଠି ପୁରେଇଥାନ୍ତେ।
ଭାବିଥିଲି ତା ନାଁରେ ଯିଏ ଦେୟା ଦେବ, ମୁଁ ସେଥିରେ ପୁରେଇବି ଗୋଟେ।
ଓହୋ, ଗୋଟେ ଖୁସି ଆଉ ବହିନୀ ହେଲା।
କେଡ଼ି ଦେଇ କଥା କଣ ଶୁଭୁଛି?
ବହିନୀ ହେଲା ସାନ ପିଇସା ପାଖରୁ ଆଉ ନା କି?
ପିଇସି।
ଏବେ ଆମର ଟିକେ ତେଲ ପଡୁଛି ଆଉ ମୋ ମା ଏଠି ଶୋଇଛି। ବାକି ତାପରେ ଆମେ ବାହାରିଯିବୁ। ଆଉ ଏବେ କୋଉଠି ହେଇଛନ୍ତି ଆମେ? ଛତିଆ।
ଛତିଆ କ୍ରସ୍ କଲେଣି।
କ୍ରସ୍ କଲେଣି।
ସେ କଣ ମିଠା ଆଣିବା ପାଇଁ ମତେ କହୁଛନ୍ତି।
ଆଉ ଅଳ୍ପ ସମୟ ଆଉ ପହଞ୍ଚିବା। ଆଉ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି ହେଉଛି ସବୁଠୁ ବହୁତ ବଡ଼ ମାନେ ଗୋଟେ ଖୁସିର ଦିନ। ଆପଣମାନେ ଆଗକୁ ଜାଣିପାରିବେ ଆମେ ଏବେ ରେଡ଼ି ହେଇକି ଯାଉଛୁ କୁଆଡ଼େ। ଆଉ ମୋ ବୋଉର ଆଉ ପାଦ କ'ଣ କ'ଣ ଦେଖି ଚମକିଲୁ କହ କହ। ମାନେ ଆମେ ବାହାରି ସାରିକି ୱେଟ୍ କରିଥିଲୁ କେତେବେଳେ ସେ ଗାଡ଼ି ବାହାରିବ। ଜିଦି ଟୋଟାଲି ଚୁପଚାପ ବସିଥିଲା ହେଲା। ଆଉ ଜିଦି ଏବେ ବାହାରି କାର ଭିତରେ ବସିଲାଣି, କ'ଣ ହେଇଥିବ ତ। ହଉ, ଆଉ ରହିବନି, ଆଉ ଆମେ ବି ରହିପାରିବୁନି। ଆଉ ଚାଲ, ଆଉ ଲେଟ୍ କରିବାନି। ଆଉ ମୋ ମାମା ଅଣ ଜେଜେମା ହେଇଗଲାଣି, ଠାକୁ ଜେଜେମା ହେଇଗଲାଣି। ତ ଚାଲ, ଆଉ ଲେଟ୍ କରିବାନି। ମାମା ଖୁସି, ଘର ରହିଲା ତୋ ଦାୟିତ୍ୱରେ। ଆମେ ଚାଲିଲୁ ବିଦେଶ, ବୁଲିକି ଆସିବୁ। ବିଦେଶରୁ କ'ଣ କ'ଣ ସବୁ ନୂଆ ନୂଆ ଜିନିଷ ଆଣି ଉଣାକି ଆସିବୁ ଆଉ ନା କ'ଣ? ତ ଚାଲନ୍ତୁ ଯିବା। ଆଉ ମୋ ବୋଉ ପୁରା ଆଗରେ, ମୁଁ ଦେଖେଇ ଦେଉଛି ବ୍ୟାକ୍ କରିକି। କ'ଣ ଦରକାର? କ'ଣ କୁନି ବେବି ଦରକାର? ନୂଆ ମେମ୍ବର ଦରକାର। ମୋ ବୋଉ ପଟେ ଦେଖୁଛୁ ନା ମାମା, ତୋ ଝିଅ କେମିତି ବ୍ୟସ୍ତ ହେଇଯାଉଛି, ତା ପାଦ ଆଉ ରହୁନି। ଚାଲ ଚାଲୁ। ଏଇ ସେପଟେ ଡୋର ଦେଇଦବ, ଏ ଡୋର ଦେଇଦବ ହେଲା। ଆମେ ଆସୁଛୁ। କୁଆଡ଼େ ଚାଲିଲୁ କିଲୋ ମାମା? ମାମି, ଜେଜେମା, ଜେଜେମା, ଏ ଜେଜେମା, ଜେଜେମା ଇଲୋ, ଡୋର କିଏ ଏଇ ଗେଟ୍ ବାହାରିବ ନାଇଁ କି? ସବୁ ଅଫିସର ମାନେ ବସି ପାଇଲଣି। ଚାଲ କୁଆଡେ?
ଚାଲ ଚାଲ।
ତମ ପା ଯିବନି ବୋଲି କହୁଥିଲ। ହଁ, ଇଏ ଆଗ ସିଟ୍ରେ ଯାଇକି, ଆଗ ସିଟ୍ରେ ଲୋ ଭଗବାନ, ମତେ ଲାଗୁଛି ମୁଁ ହିଁ ପଛରେ ଅଛି। ଚାଲ, ଚାଲିଲା ମମିଜି, ଚାଲିଲା। ମୋ ବୋଉ ଖାଲି କହୁଛି ମୁଁ ଏଇଖିଣା ଉଡ଼ିକି ଯାଇକି ସେଠି ପହଞ୍ଚି ଯାଆନ୍ତି କି। ସେ ନା ସେ ସକାଳଠୁ ମାନେ ଏତେ ବ୍ୟସ୍ତ ହେଲାଣି, ଯିବ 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 ବୋଲି। ଛୁଆଟା ସେଠି କେମିତି କ'ଣ ଥିବ କ'ଣ, ମୁଁ ଯିବି। ଆଜି କାନ୍ଦିଥିଲା, କଲ୍ କରିଥିଲା, ମନଟା ସମ୍ଭାଳି ହଉନି। କିନ୍ତୁ ତା ନିଜ ଦେହ ଭଲ ନାହିଁ, କିନ୍ତୁ ସିଏ କହୁଛି ମୁଁ କେମିତି ଯାଇକି ସେଠି ପହଞ୍ଚିବି। ସିଏ ନା ସବୁ ପୁରା ବ୍ୟସ୍ତ। ଏବେ ଆମେ ଚାଲିଲୁ ସିଧା ଭୁବନେଶ୍ୱର ମାଇକୁ ଦେଖିବାକୁ, ଠିକ ନା? ଚାଲ। ବୋଉ, ତେଲ ପଡ଼ିଲା, ଚାଲ। ଏବେ ଆମର ଟିକେ ତେଲ ପଡ଼ୁଛି ଆଉ ମୋ ମା ଏଠି ଶୋଇଛି। ବାକି ତାପରେ ଆମେ ବାହାରିଯିବୁ। ଆଉ ଏବେ କୋଉଠି ହେଇଛନ୍ତି ଆମେ? ଛତିଆ।
ଛତିଆ କ୍ରସ୍ କଲେଣି।
କ୍ରସ୍ କଲେଣି।
ସେ କଣ ମିଠା ଆଣିବା ପାଇଁ ମତେ କହୁଛନ୍ତି।
ଆଉ ଅଳ୍ପ ସମୟ ଆଉ ପହଞ୍ଚିବା। ଆଉ ମିଠା କୋଉଠୁ ଆଣିବା? ପାହାଡ଼ ପଟେ ପୁଣି ବୁଲିକି ଯିବାକୁ ପଡ଼ିବ ତାହେଲେ, ନାଇଁ କି? ପୁରା ଗ୍ରୀନ୍ ଗ୍ରୀନ୍। ଆଜି ଯେମିତି ଲାଗୁଛି ବାଟଟା ଟିକେ ଲମ୍ବି ଯାଇଛି କି ବୋଉ? ଡେରି ହେଇଯାଉଛି କି? ନା ସେମିତି ଲାଗେ ନା କି?
ମହାନଦୀ ହେଇଗଲା।
ଏପଟେ ଆମର ମହାନଦୀ।
ବୋଲା, କଣ ହେଇଛି?
କଣ କହୁଛ ମା? କହୁଛି ଏପଟେ ଆମର ମହାନଦୀ। ଏବେ ଆମେ ମହାନଦୀ ପୋଲ ଉପରେ, ମାନେ ଓଭର ବ୍ରିଜ ଉପରେ ଚାଲୁଛୁ।
ଚାଲୁଛୁ।
ମାନେ ଗାଡିରେ ଯାଉଛୁ।
ଯାଉଛୁ କହ, ଚାଲୁଛୁ।
ପହଞ୍ଚିଯିବୁ।
ତୁମେ ତାହେଲେ ଯାଜପୁରରୁ ଚାଲି ଚାଲି ଆସିଲ?
ହଁ ପରା।
ହଁ।
ହଁ, ଚାରି ଚକିଆରେ ଚାଲି ଚାଲି ଯାଉଛୁ।
ଏ ଭଗବାନ, ଦି ଜଣ ମିଶିକି ମାରି ପକେ ଛେଞ୍ଚି।
କାହାକୁ?
ପିଙ୍କୁ।
କଣ ପାଇଁ?
ଆମେ କୁନି ବେବିରେ ମୋର ସାଙ୍ଗ ହେଇକି ତମକୁ ଖେଳେଇବୁନୁ, କହିଦିଅ। କୁହ ନା, କୁହ ଆମେ ଭାଇ ଭଉଣୀ ନା, କହିଦିଅ ଭାଇ, କହିଲ।
ଆମେ ଭାଇ ଭଉଣୀ ନା।
ଛେଞ୍ଚି ମୋର।
ର।
ହେଇଗଲା, ଇଏ ଡନ୍ ମାଫିଆ।
ଏ ଭାଇ ଏ।
ଏ ହାଲ୍ଲା ନାହିଁ, ହାଲ୍ଲା ନାହିଁ।
ଦେଖୁଛ?
କୁନି ବେବି ଆସିବେ, ହାଲ୍ଲା ନାହିଁ, ହାଲ୍ଲା ନାହିଁ।
ମାମୁଁ।
ମାମୁଁ କାହାନ୍ତି? ଚାଲ, ପହଞ୍ଚିବା ଏବେ ଆଉ ନା। ମୋ ବୋଉ ଖାଲି ଅପେକ୍ଷା କରିଛି କେତେବେଳେ ପହଞ୍ଚିବ ନା। ଦାଦା, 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 ଆମେ ଫାଇନାଲି ପହଞ୍ଚି ଗଲୁ। କୋଉଠି? ହସ୍ପିଟାଲରେ।
ହସ୍ପିଟାଲରେ।
ଦାଦା।
ମିଠା ଖାଇବୁ ଟି?
ତମେ ଆଗେ ଦାଦା ହେଇଛ ନା?
ମିଠା ନେଇକି ଆଇଲୁ, ଯିବା ଖାଇବା।
ଯାଇଥିଲ ମିଠା ପାଇଁ ନା?
ହଁ ବା। ମୁଁ ଅଫିସରୁ ପଳେଇଲି ସାଙ୍ଗେ ସାଙ୍ଗେ, ଫୋନଟା ମାଇଲା, ମୁଁ ଯାଉଛି ରହ।
ବୁଲେଟ ରାଜା। ବୁଲେଟ ରାଜା ଅଛନ୍ତି ଆଉ ନା କି? ବୁଲେଟ ଦାଦା, ରାଜା ନୁହଁ, ବୁଲେଟ ଦାଦା।
କୋଉଠି ଅଛନ୍ତି ସେ?
ଆମେ ଯିବା ପଛୁ, ଏ ଶୁଣୁ।
ପଛକୁ ଯିବା ଏଇଠି।
ନା ନା, ର ର ର ଭାଇ।
ଲିଫ୍ଟରେ ଯିବା।
ସାଙ୍ଗରେ ଆସ ତ ଆଇତୁ।
ଚାଲ। ଆମ ଦାଦା ପୁରା ବ୍ୟସ୍ତ ନାଇଁ କି? ଆମେ ଆସୁ ଆସୁ ଆମେ ଭେଟ ହେଇଗଲୁ ଦାଦା ସହିତ। ଆଉ ଦାଦା, କଂଗ୍ରାଚୁଲେସନ।
Thank you. ଏଇଠି ଅଛନ୍ତି ଏବେ ନା?
ଦାଦା, ମିଠା ଫିଠା ଖାଇଲଣି ନା? ଦାଦା, କଣ ଏତେ ବ୍ୟସ୍ତ ଅଛ?
ପ୍ରବଳ ବ୍ୟସ୍ତ।
ମିଠା ଫିଠା ଖାଇଲଣି ନା?
ହଁ, ମିଠା ଏଇଟା ଧରିକି ବୁଲୁଛି।
ଖାଲି ଧରିକି ବାଣ୍ଟି ଚାଲ।
ଟିକେ ଟିକେ ଶୁଙ୍ଘି ଦେ।
ନା ନା, ଶୁଙ୍ଘିବିନି ନା, ଆଉ ଜଣୁ ଶୁଙ୍ଘେଇ ଦେବୁ ନୁହେଁ କି? ସରିବନି ନା। ଆଉ ନାଇଁ, ବାପା ପୁରା ବ୍ୟସ୍ତ। ବାପା କହୁଛନ୍ତି ଫଟୋ ଦିଅ। ମୁଁ ଫଟୋ ମୁଁ କୋଉଠୁ ଆଣିବି?
ଆଚ୍ଛା।
ବଡ ଦିଦି, ଇଲୋ ବାପ, ହେ ବାପ, ସିଏ ଆଉ ରହିବନି। ଇଲୋ ବାବା, ଇଲୋ ବାବା, ଏ ବାବା, ସିଏ ପୁରା ଅନାନି କେତେ ସ୍ପିଡରେ ଯାଉଛି ଆଗରେ। ଏ ଷ୍ଟାଇଲ ବହୁତ। ପିକୁ ଅନାନି ପୁରା ଡନ ଭଳିଆ ଚାଲିଛି। କେମିତି ଯାଇ ପହଞ୍ଚିବ ବାବା? କୁଚୁ କୁଚୁ କୁଚୁ। ପିସା, congratulation.
Thank you.
Thank you.
ଗୋଟେ ଥର ଅଫ୍ କ୍ୟାମେରାରେ, ଗୋଟେ ଥର ଅନ୍।
ଆଉ କ'ଣ କେମିତି ଜାଣିବି ସମସ୍ତେ ନାଇଁ କି? ବୋଉ, ମୋ ବୋଉ ଖାଲି ୱେଟ୍ କରିଛି। କାହାକୁ ୱେଟ୍ କରୁଛୁ? ବୋଉ ଖାଲି ତା ନାତି କି ନାତୁଣୀ ତାଙ୍କୁ ୱେଟ୍ କରିକି ଅଛି, କେତେବେଳେ ଦେଖିବ। ଠିକ୍ ନା ବୋଉ? କେତେବେଳେ ସିଏ ଆସିବେ ବାହାରିକି, ତାପରେ ଦେଖାହବ। ସେଇଆ ନା, ସେଇଆ ନା? ତୋ ବୋହୂକୁ ଅଧିକ ଦେଖିବା ପାଇଁ ଏକ୍ସାଇଟେଡ଼, ସେଇଟା କହ। ହେଲେ ତୁ ବେବିକି ଫାଷ୍ଟ ଦେଖିବୁ ନା ତୋ ବୋହୂକୁ ଦେଖିବୁ, କହ।
ମୋ ପୁଅକୁ ଆଗେ ଦେଖି ସାରିଲି, ମୋ ପୁଅକୁ ଆଗେ ଦେଖି, ବୋହୂକୁ ଆଗେ ଦେଖିବି।
ବୋହୂକୁ ଆଗେ ଦେଖିବୁ। ଯାହାନେ ତୁ କ'ଣ କହିଲୁ ପାଗଳୁ? ତୁ ଭାଉଜକୁ ଦେଖିବୁ ନା କୁନି ବେବିକି ଆଗେ ଦେଖିବୁ?
କିଏ, ମୁଁ?
ହଁ।
ମୁଁ ଦେଖି ସାରିଲିଣି କୁନି ବେବି।
ଦେଖି ସାରିଲୁଣି?
ଦିଥର।
ହଁ।
ଆମେ ଖାଲିଟାରେ ଆସିକି ଅଛୁ ହଇରାଣ ହେଇକି 2-3 ଦିନ ହେଲା ପଡ଼ିକି।
ତୁ 2-3 ଦିନ ହେଲା ହେଇଛୁ ନା ଆଜି ହେଇଛି ପାଗଳୁ?
ଏତିକି ଜାଣିଥା, ମାଉସୀ ପିଉସୀ ରହିଲେ।
ଦେଖେ। ହଁ, ଦେଖେ।
କିନ୍ତୁ ବାପ ଦାଦିକୁ ଡକା ହେଲା କ'ଣ ପାଇଁ?
ବାପ ଦାଦିକି ଡକା ହେଲା ଆଗେ?
କ'ଣ ପାଇଁ ଏଇଠିକି?
ମାନେ ହେ ଭଗବାନ!
ଏଇଠିକି
ଦେଖୁଛୁ କେମିତି କହୁଛି?
ଏଇଠିକି ଡାକିଲେ, ବାପୁକୁ ଡାକିଲେ, ଦାଦିକୁ ଡାକିଲେ, ଦାଦି ହାତରେ ଧରେଇଲେ, ଛୁଆକୁ ଖେଳେଇଲେ, କ'ଣ ପାଇଁ? ଏଇଠି ଦେଖିଦିଅ।
ଦେଖେ, ଆମେ ଏଠି ନା ମାକୁ ନା ଛୁଆକୁ କାହାକୁ ଦେଖିପାରିଲୁନୁ। ଆମକୁ କହିଲେନି ରୁମକୁ ଚାଲ, ରୁମକୁ ଚାଲ, ଏଠି ଦେଖିବାନି, ଆମେ ଦବୁ ଗୋଟେ ସରପ୍ରାଇଜ ଦବୁ।
ନିଜେ ଦେଖିନ, ଛୁଆ କଣ ଦେଖେଇବ?
ବାସ୍, ସରପ୍ରାଇଜ ଦବୁ, ମାନେ ଆମକୁ ସିଏ ସରପ୍ରାଇଜ ଦେବେ। ତ ଚାଲ ରୁମକୁ ଯାଇକି ଭେଟିକି ତାପରେ ମୁଁ କ'ଣ ହଉଛି ଆପଣମାନଙ୍କ ସହିତ ସବୁ ସେୟାର କରୁଛି। ଆଉ ସବୁ ପୁରା ଫୁଲ୍ ଏକ୍ସାଇଟେଡ୍, କାହିଁକିନା ବେବି ଆସୁଛି ଆଉ ମମି, ମାନେ ତାର ମମି, ଆମର ଭାଉଜ ରାଣୀ ସବୁ ସାଙ୍ଗ ହେଇକି ଆସୁଛନ୍ତି। ଆଉ ଆମେ ତାଙ୍କୁ ସରପ୍ରାଇଜ ଦଉଛୁ କି ସିଏ ଆମକୁ ସରପ୍ରାଇଜ ଦଉଛନ୍ତି, ଦେଖିବା ଜଣା ପଡିବ ନା କି? ଆମେ ଗଲେ ସେଠି। ଚାଲରେ ଚାଲରେ, ଦୌଡ଼ି ଦୌଡ଼ି, ଖୁସିର ମାନେ ଖୁସି ପାଇଁ, ମାନେ ଏତେ ଖୁସି, ଏତେ ଏକ୍ସାଇଟେଡ୍, ମାନେ ସେଇଟା କହିପାରିବୁନୁ ତାର।
ଛନ୍ଦି ପକଉଛନ୍ତି, ଏତେ ଖୁସି।
ପୁରା ଅଲଗା ପ୍ରକାର ଖୁସି, ଖୁସିର ମାନେ ସୀମା ନାହିଁ। ଚାଲ।
ଯାଉଛୁ, ଯାଉଛୁ, ଯାଉଛୁ।
ହଁ, ଜିତ ଭାଇ ପୁରା ଖୁସି ହେଲା, ପୁରା ମାନେ କାନ୍ଦି ପକେଇଲା ଯେତେବେଳେ ତାକୁ କହିଲୁ ନା ତତେ ନମୁନୁ ହେଲା।
ଯାଉଛୁ, ଯାଉଛୁ।
ଆଉ ଏବେ ଖୁସି, ଏବେ ମତେ କହୁଛି। ହେଇ ହେଇ, ଆରେ ଆସନ୍ତୁ ରେ, ସେ ପଛରେ ଆସିନାହାନ୍ତି ଦୁଆରେ। ହେଇ ତ ଗଲାଣି, କିନ୍ତୁ ବୋଉକୁ ଦେଖିନେ, ଆମମାନଙ୍କୁ ଦେଖିନେ ଗୋଟେ ଖୁସିର ମାହୋଲ ଗୋଟେ ଅଲଗା କ୍ରିଏଟ୍ ହବ। ଚଲ, ମୋ ଝିଅ କାଇଁ ଲୋ?
ଚାଲୋ ଚାଲୋ ବାବା, ଚାଲ ରେ, ଚାଲ ରେ, ଚାଲ ରେ, ଆଉ ରହି ହଉନି ରେ। ଜିଦ୍ ଭାଇ, ଜିଦ୍ ଭାଇ, ଜିଦ୍ ଭାଇ, ପୁରା ହାପି ହାପି।
ଆମେ ଯାଉଛୁ ଦେଖିବାକୁ ଯାଉଛୁ।
କୁନି ବେବି।
ଶୁଣିଲା ମୋ କତିରୁ କଣ କହିଲା?
ହଁ।
ଦିଦି ଯେତେବେଳେ ମୋ କତିରୁ ଶୁଣିଲା କଣ କହିଲା?
କଣ ମାଲୋ, କେତେ ଆଗରେ ଯାଉଛନ୍ତି ସେ। କୋଉ ପଟେ? ଓହୋ, ଆମେ ଏପଟେ ରହିଥିଲୁ। ଏଇଠି, ଏଇଠି, ଏଇ ପିକୁ ରୁମ୍ ଏଇଟା ଥିଲା। ଏଇଟା, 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 ଏଇଟା ପିକୁ ଏଇଠି ଥିଲା। ଏଇ ଏଇଠି ପିକୁ ଥିଲା ନା ବୋଉ? ଏଇଠି ପିକୁ ଥିଲା। କଣ ଏଠି ନୂଆ ରୁମ୍ରେ କେମିତି ଲାଗୁଛି?
ରୁମ୍ ସେଟା ସେପଟେ ଟିକେ ତୋର।
ଏବେ ଭିଡ଼ିଓ କରିହେବନି, କାହିଁକି ନା ସେ ଷ୍ଟ୍ରେଚରରେ ଅଛନ୍ତି। ସେଥିଲାଗି ଟିକେ ଲୁଚି ଯାଅ, ବେଟର ହବ।
ଚୁପ୍ ଚୁପ୍, ଆମେ ଲୁଚିଛୁ ତାକୁ ସରପ୍ରାଇଜ ଦିଆହବ। ମୋ ମୋବାଇଲ ପାଉଛୁ ବାଡ଼େଇ। କରିବନି, କୁନି ବେବି ଅଛି ହେଲା।
ତମେ ଚିଲେଇବନି ହେଲା।
ରହିଯା, ରହିଯା, ସେ ଡାକିବେ, ବ୍ୟସ୍ତ ହୁଅନା। ସରପ୍ରାଇଜ ଦିଆହବ ନା କି? ଆଉ ଗୋଟେ କଣ ହଉଛି ତାକୁ ଡାକୁନ ତୁ ତାକୁ।
ମାମା, ମାମା, ତା ବଡ଼ ଜୋତା କାଇଁ?
ସେ ଜାଣିପାରୁନି, ସେ ଜାଣିପାରୁନି ତା ମା କିଏ ବୋଲି ହେଲା। ସେ ସବୁ ଲୁଚିଛି। ହେ ଭଗବାନ, ତା ମା ସେଇଠି ଅଛି। ଲୁଚିଯାଅ। ମାଇଣ୍ଡ ମାଇଣ୍ଡ ଭାବୁଛି, ଜାଣିପାରୁନି ସେ, ଠିକ ଜାଣୁଛି ତ ବୋଉ। ହେ ଭଗବାନ, ମାମା, ତୁମେ ସବୁ ଜାଣିପାରୁଛ ଆମ କୁନି ବେବିଟା ପାଇଁ। ସବୁଠୁ ହାପି ମୋ ମା ଅଛି ନା। ସେ କାଠ ହେଇଗଲାଣି, କେମିତି ଯିବ ସେ ଛୁଆ ପାଖକୁ ସିଏ ନା। ତା ବୋଉକୁ ଖାଲି ଦେଖୁଛି, ତାକୁ ବହୁତ କଷ୍ଟ ଲାଗୁଛି ମୋ ବୋଉକୁ। ଦେଖୁନା କେମିତି ଅନଉଛି ଅନାନି, ମୋ ବୋଉ କେମିତି ଅନଉଛି। ବୋଉ କେମିତି ଅନଉଛି।
ମାମା, ଜୋତା କୋଉଠି ରଖିଲେ?
କଣ କହିଲୁ ଭାଇ?
ପଚାରୁଥିଲା।
ହଁ।
ପୁରା ବେହୋସ।
ହଁ।
ହୋସ ଖୋଲିକି ପଚାରୁଛି, ବୋଉ ଆସିଛନ୍ତି?
ହଁ।
ମୁଁ କହିଲି ନା। କହିଲା, ମିଛ କହୁଛ। ମୁଁ କହିଲି ନା ନା, କେହି ଆସିନାହାନ୍ତି। ମୁଁ କହିଲି ବୋଉ ଏଡ଼େ ସେ ଭଙ୍ଗା ଗୋଡ଼ରେ ଦୌଡୁଛି।
ହଁ ପା।
କେମିତି ଛୁଆ ଧରିବ?
ସିଏ ଆଉ ଅପେକ୍ଷା କରିପାରୁନି।
ହବ ହବ, ସେଇଟା ସେ ଇମୋସନଟା ମୁଁ ବି ଏତେ ବାହାରି କରିଦେଇକି ସବୁ ଭିତରେ ପୁରେଇ ଦେବି ଟୋଟାଲ ବାହାରକୁ ବାହାର।
ତୁ କାନ୍ଦିଥିବୁ, କାନ୍ଦିନୁ? ବାହାରିଥିବ ନିହାତି, ବାହାରିଛି, ବାହାରିବନି ଆଉ ଅନାନି, ଏଇଟା ଗୋଟେ ଅନାନି କଣ ହଉଛି?
ସେମାନେ ଟିକେ ବାହାରି ଯାଆନ୍ତୁ।
ହଁ, ତାପରେ ଆମେ ଯିବା।
ସେମାନେ ବାହାରି ଯାଆନ୍ତୁ।
କଣ କଣ, କୁଆଡ଼େ? ପାଟି ଚୁପ୍, କୁନି ବେବି ଅଛି, ପାଟି କର ନା।
ଆଲା ନାଇଁ, ଆଲା ନାଇଁ, ଦିଦି ଆଇଲେ।
ଭାଇ ଆଇଲେ।
ଦିଦି ଆଇଲେ।
କାନ୍ଦନି, କାନ୍ଦନି, କାନ୍ଦନି। ସମସ୍ତେ କାନ୍ଦି ସାରିଲେଣି, ଖାଲି ତମ କାନ୍ଦଟା ବାକି ଥିଲା।
ଏ ପିଇସା, ପିଇସା ଆଇଲେ।
ପିଇସା, ପିଇସା, ପିଇସା ଆଇଲେ, କାନ୍ଦନ୍ତିନି।
ଏଟା ଖୁସିର ଲୋଟା, ଏଟା ଖୁସିର ଲୋଟା।
ଆଲା ନାଇଁ, ଆଲା ନାଇଁ।
ଦେଖିପାରୁନି, ଭାବି ଖୋଜୁଛି।
କାନ୍ଦ ନାଇଁ, କାନ୍ଦ ନାଇଁ। ତୁ ସେଇଥିରେ ଯୋଉ ସିଙ୍ଗାଣି ପୋଛୁଥିଲୁ, ସେଇଥିରେ ଟିକେ ପୋଛି ଦେ ତମ।
ସେ ଏଥିଲାଗି କାନ୍ଦୁଛି, ସେ ବହୁତ କଷ୍ଟ କଲା, ଲାଷ୍ଟ ସକ୍ସେସ୍ ହେଇଗଲା ଆଉ।
ଘରେ ସବୁ ପଳେଇ ଆସିବ ଛାଡ଼ି ଦେଇକି ବୋଧେ।
ମା, କୁନି ବେବି କୋଉଠି ଅଛନ୍ତି?
ବାପା ଆସିନାହାନ୍ତି।
ଜଲ୍ଦି ଦେଖିବ।
ବୋଉ ଆସିନାହାନ୍ତି।
ରହିଥା, ରୁହ। ଆଗେ ଏଠୁ ସେଠିକି ଯିବା।
ହଁ, ଆଲା ନାଇଁ, ଆଲା ନାଇଁ।
ଏଇଟା ଠିକ ନା ଆଉ ସିଏ ଗଲତ ପ୍ରୁଫ ହେଇଗଲେ।
କଣ?
ସେ କହିଥିଲେ ପିଲା ଆସିଲେ ସବୁ ଦେଖିବ, ଆଗେ ପିଲା ପାଖକୁ ପଳେଇ, ମତେ ଭୁଲିଯିବେ।
ଏ
କିନ୍ତୁ ସମସ୍ତେ ତାଙ୍କ ପାଖରେ ଅଛନ୍ତି।
ହେଲେ ହେଲେ ଇସ୍, ହସଟା ଭିତରୁ ବାହାରୁଛି, କିନ୍ତୁ ମୁହଁ ଉପରେ ଟିକେ ଟିକେ ଦେଖାଯାଉଛି।
ମାଇର କୁନି ବେବିର ହାପି ବର୍ଥଡେ।
ମାଇର ନୁହଁ, ଆମ ସମସ୍ତଙ୍କୁ।
ହଁ, ସମସ୍ତଙ୍କର।
ସେତେବେଳେ ମାଇ ପାଖରେ ଥିଲା, ମାଇର ଥିଲା, ଏବେ ସମସ୍ତଙ୍କର।
ଏବେ ସମସ୍ତଙ୍କର।
ସିଏ ବାହାରି ସାରିଲା ପରେ
ଜାଣି ଜାଣି ଟିକେ ଦେଖିଦେଇ ଆସେନି ଛୁଆଟା।
ବୋଉ ଦେଖ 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 ଦେଖ। ଏ ପିକୁ ଧଇଲା।
ଠିକ ଅଛି ଭାଇ।
ଭାଇ।
ବାସ୍ ବାସ୍ ବାସ୍।
ସାଇଡ୍ ଦିଅ। ଆଉ ବାପାର କିଛି କାମ ନାହିଁ, ସାଇଡ୍ ଦିଅ।
ମୁଁ ଫଟୋରେ ଟିକେ ଆସୁଛି।
ଏଇ ଏବେ ସବୁ ପିଇସି, ଭାଇ ଭାଇ ଭାଇ, ଓହୋ।
କିଏ ଶୋଇପଡୁଛି? ମତେ ଲାଗିଲା ନର୍ମାଲ ଅଛି। ଫାଷ୍ଟ ଫାଷ୍ଟ କାନ୍ଦିଲା।
ଟିକେ ବସିଲ। ଭାଇ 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 ଭାଇ, ଟିକେ ବସ, ଗୋଟେ ଭଲ ଫିଲ୍ମ ଫଟୋ ଟିକେ ଏଇଠି ବସି ପଇଲ। ଏଇଆଡ଼େ ଅନେଇ ଦିଅ। ଟିକୁ, ଏଇଆଡ଼େ।
ସେ ତ କୁନି।
ଏଇଆଡ଼େ ଏଇଆଡ଼େ।
ହଁ, ସେମିତି ଥାଉ, ସେମିତି।
ଏଇଆଡ଼େ ଅନା ସମସ୍ତେ ହେଲା।
ସ୍ମାଇଲ୍ ସ୍ମାଇଲ୍ ସ୍ମାଇଲ୍, ଦାନ୍ତ ଦେଖା।
ହଁ, କିଏ?
ହେଲେ ମତେ
ମୋ ଝିଅ ମାମା ହ୍ୟାଣ୍ଡ ୱାଶ କରୁଛ ଭଗବାନ, ମାନେ ମୋଠୁ ସିଏ କେତେ କେୟାର ନେଉଛି।
ଆଉ ଜଣେ ହାତରେ ପୁରା ଘଷି ପକେଇଲାଣି ସାନିଟାଇଜର ଗୁଡ଼ା କରିବ।
କ୍ୟାମେରାମ୍ୟାନ ଏପଟେ ଖାଲି ଘେରି
କଣ୍ଡେଇ ଦେଇ କ୍ୟାମେରାମ୍ୟାନ୍।
ବଡ଼ ଭାଇ।
ହାତ ମାରି ଦେଖିଲି ଗୋଡ଼ ଅଛି।
ଖଣ୍ଡନ।
ଭାଇ ଭାଇ, ବଡ଼ ଭାଇ।
କେତେ ବଡ଼?
ଏ ବଡ଼।
ଅନାଇଲା, ଇଏ ଉଠିଲେ ଆସିବ ଆଉ।
ଲାଗୁଛି ମୋ ଦେଇ ପେସେଣ୍ଟ ହେଇକି ଆସିଛି। ଯାହା ଯାହା ଆସୁଛି ତୁ ଖାଉଥିବୁ, ସତ କହ।
ଗେଡ଼ି ଦେଇ ଟୋଟାଲି ଖାଉଛି, ଗେଡ଼ି ଦେଇର ଭାଇ କହୁଛନ୍ତି ମୋତେ ଖାଇବାକୁ ମିଳୁନି। ମୁଁ ତ ଆଜି ଆଇଲି।
ପିକୁଲ।
ଭାଇ ତ ମୂଳରୁ ଖାଉନି, ଏଠି ଚାଲି ଆସୁଛି ଭାଇ କହୁଛନ୍ତି।
ସେ ସେଇ ଏକା କଥା।
ଆମର ଏଠି ଜିନିଷ ଫୋପଡ଼ା ହଉଛି।
ମନୋଜ, ତୁ ସେ କାମଟା ଆଗେ ସାର, ଯାଇ ଆଇଫୋନଟା କର।
ହଁ, କର।
ଶୁଣୁ, ପିକୁ ପିକୁ ହେଲା ବେଳକୁ ପାଗୁଳ।
କିଏ? କିଏ?
ସେ ସବୁ।
ଓହୋ।
ପିକୁ ହେଲା ବେଳକୁ ପାଗୁଳ ପାଗୁଳ।
ହଁ।
ପିକୁ ହେଲା ବେଳକୁ ହଁ, ବହୁତ ଆସିଛୁ।
ମୁଁ ଯୋଉ ଆସିଥିଲି। ମୁଁ ଆସିଛି।
ମାରିମି ଚାପୁଡ଼।
ଭିଡ଼ିଓରେ ପ୍ରୁଫ୍ ନାହିଁ, ମୁଁ ଆସିଛି।
କୋଉଠି?
ଭିଡ଼ିଓ ହେଉନଥିଲା ନା ନହେଲେ ମୁଁ ଆସିଛି।
ଟୋଟାଲି ଦେଖିଲି ନା, କହିଲା ଭିଡ଼ିଓ ହଉନଥିଲା ତ, ନହେଲେ ମୁଁ ଆସିଛି। ବୁଝିପାରିଲୁ? କେହି ଆସିନ। କାହିଁକି କହିଲ? କରୋନା।
କରୋନା, ଝଡ଼।
ଝଡ଼।
ବର୍ଷା ଯୋଉ ନାଦୁଥିଲା।
ଆମେ ବହୁତ ଦେଖିଲୁ, ଖୁସି, ବହୁତ ଖୁସି, କିନ୍ତୁ ଖୁସିଟା ଦେଖେଇ ପାରୁନୁ। ମୋ ବୋଉର ଖୁସି ହେଇଛି ନା ମନ ଦୁଃଖ ହେଇଛି, ସେଇଟା ଟିକେ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ। ଆଉ ସେପଟେ ଆମର ମିଠା ମଠା ଗୋଟେ ହେଲାଣି ନାଇଁ କି? ଦାଦା ତା କାମ ଚଲେଇଛି।
ମିଠା ନେଇକି ଆଇଛୁ।
ହଁ ପରା, ତମେ ସବୁ ଚଲେଇଛ ଦାଦା ନା ଦାଦା ଆଉ ହଁ।
ଜିତ୍ ହାତରେ ଦେଇଛ, ସେ ଜିତ୍ ଖୋଲି ସାରିଲାଣି ଲୁଗାପଟା, ତାକୁ ଟିକେ ଧର।
ଜିତ୍ ଜିତ୍ ଖାଇ ଧଇଲା। ତ ଏବେ ଆମର ବେବିକୁ ନେଇକି ଯାଇଥିଲୁ ଆମେ ତା ୱେଟ୍ ଗେନ୍ କରିବା ପାଇଁ। ତାପରେ ୱେଟ୍ ଦେଖିଦେଲେ। ଏବେ ଆମେ ନେଇକି ଆସିଛୁ ରୁମ୍କୁ। ଆଉ ଏବେ ଆମର ପୁରା ଖୁସି। ଆଉ ସେ କହିଲାଣି, କହିଲା ମୁଁ ଖାଇବି, କହୁଛି ଅପା ମୁଁ ଖାଇବି।
ଅପା ଅପା ଡାକି ସାରିଲାଣି। ଓ ମାଇ ଗଡ୍, ଏଟା ଆମ ରୁମ୍ ତ।
ଏବେ ତ କଥା ହଉଥିଲା ମୋ ସହିତ।
ଗେଟ୍ ଦେରେ ଖାଲି ବାହାରି ପଡୁଛି ଛୁଆ ଆସିଲା ପରେ।
ଖୁସିରେ ଖୁସିରେ ଏତେ ଖାଇ ଦେଇଛି ଯେ ବାହାରି ପଡୁଛି।
ବାହାରି ପଡୁଛି।
ଯିବା ବାହାରିଲ। ମୁହଁ ଚାଟା ଟିକେ ଦେଇଦେଇ ପଳେଇ ପିଇସା। ଆଉ ପିଇସା ମୁହଁ ଚା ଦେବାକୁ ଗଲେ।
କାଲି ସେ ଡାକିବେ ଇଏ ପାଇଁ, ଟୀକା ସେ ଡାକିବେ।
ଦେଖିଆ ଦେଖିଆ ଟିକେ ଏପଟେ କେତେ ଦେଲ ମୁହଁ ଚା ଦେଖିଆ। ଗୋଟେ ଖୋଲିଲେ ଟିକେ ଟିକେ ଦେଖ। ଡଣ୍ଡୁ ନା ଡଣ୍ଡୁ।
ହାତରେ ଦେଇଯିବ।
ଦେଖେଇ ହବନି। ଓ, ଲୁଚେଇ ଦେଇଛ କି? ମୁଁ ଉପରେ ଇଏ କରିଛି। ଭାଇ, ତୁ କ'ଣ ଧଇଲୁ?
କିଏ ପ୍ରଫୁଲ୍ଲ ତ? ତମେ ଧରିଦେଇ ମତେ ଦେଇଦିଅ।
ଜଣେ ଆସିଥିଲେ ଚାରି ଛଅ ଜଣ, ଦେଇଗଲେ ଜଣେ, ପିଇସା ଦେଲେ। ପିଇସି କାଇଁ? ପିଇସି କହିଛି ଏତିକି ମୋଟର ଚେନ୍ ଦବନି।
ଭାଇ।
ଟିକେ ପତଳା।
ପିଇସି ମୋବାଇଲଟା ଧରିଛି ବୋଲି ପିଇସା ଥ୍ରୋରୁ ମାନେ ଦେବା କରେଇଲା।
1000 ଟଙ୍କା ତମେ ତମ ପର୍ସରେ ପକେଇବ। 1000 ଟଙ୍କା ତମ ପର୍ସରେ ପକେଇବ, ମୋଠୁ ନେଲ ଫାଇନାଲ 1000 ଟଙ୍କା। ଅଛି ନା?
1000 ଟଙ୍କା ମତେ ଦେଇଦେବ।
ପଇସା ତ।
ଘରକୁ ନଗଲେ କଣ ମାନ?
ତମେ ନଗଲେ ମତେ ଭଲ ଲାଗୁନି। ଚାଲ ଚାଲୁ, ଟାଇମ୍ ଆସିଗଲା 10:30। ଚାଲୁ।
ମୁଁ ତାର ଗୋଟେ କୁମ୍ପି ରଖିଥିଲି ଆଗୁଆ କିଣିକି ଆଣିଥିଲେ ଭଲ ହେଇଥାନ୍ତା।
ଓ, ଏଇଠି ପୁରେଇଥାନ୍ତେ।
ଭାବିଥିଲି ତା ନାଁରେ ଯିଏ ଦେୟା ଦେବ, ମୁଁ ସେଥିରେ ପୁରେଇବି ଗୋଟେ।
ଓହୋ, ଗୋଟେ ଖୁସି ଆଉ ବହିନୀ ହେଲା।
କେଡି ଦେଇ କଥା କଣ ଶୁଭୁଛି?
ବହିନୀ ହେଲା ସାନ ପିଇସା ପାଖରୁ ହଉ ନା କି?
ପିଇସି କାଇଁ ଦେଲାନି ତ ମୁହଁ ଦେଖା ଦିଅ।
ଭାଇ, ସେଇଟା ମୁଁ କହିଲି ଏକାଥରେ ତାଙ୍କର 500, ମୋର 500।
ଏକା ତ ଫଣ୍ଡ ତ ଏକା।
ହଁ, ସେଇ ହେଲା କଥା ଗୋଟିଏ।
ଆଗେ ବଡ଼ ପିସ୍ ଦେଇଦେଇଛି, ତାପରେ ସାନ ପିସା ଦେଇଦେଲା।
ହଁ କି? ହଉ ଚାଲୁ, ବାଏ ବାଏ, ଗୁଡ୍ ନାଇଟ୍। ଚାଲ ବୋଉ ଚାଲ, ଆଉ ଲେଟ୍ କରନା। 11ଟା ହେଲାଣି, ପହଞ୍ଚିଲା ଆଉ ରାତି 1 ନାଇଁ କି? ଚାଲ ଆସିଲୁ ଭାଇ, ଧ୍ୟାନ ଦେବୁ ମାର ଛୁଆର ସମସ୍ତଙ୍କର। ତତେ ଲାଗିଲା ଆଉ ମୁଁ ଚାଲିଲି ଆଉ।
Good night.
ଆରାମରେ ଯିବ, ନିଜେ ଲୋକ ଚଲେଇବା ଲୋକ।
ଆଗରେ କିଏ ବସିଲାଣି ଦେଖୁଛୁ ତ?
ହଁ, ସେ ଆସିଲା ବେଳକୁ ବି ଆଗରେ ବସିଥିଲା।
ହେଲା ନାଇଁ, ହେଲା ନାଇଁ।
ଭାଇ ଆଇଲେ, ଷ୍ଟାଇଲ ବହୁତ। ହଉ ଚାଲ।
ଭାଇ ଆଇଲେ, ଯା।
ଓକେ ବି ଲଗେ कोई ना के भी ଲାଗେ। मैं जी सकता नहीं। ମତେ ଶୋଇପଡ଼ିଲେ।
ଶୋଇପଡ଼ିଲା।
ହଁ।
ତାକୁ ଦେଇଦିଅ, ନହେଲେ ପଛ ସିଟ୍ ବଜେଇକି ତା ଗୋଡ଼ରେ ଶୋଇଦବ।
ମହାନଦୀ ପୋଲ। ଏବେ ଚାଲିଲା ଗାଡ଼ି, ମାତେ ଶୋଇଲେ, ଟିକେ ଟିକେ ଗୀତ ଚାଲିଛି। ଯିବାର ଟିକେ ମଜାଟା ଅଲଗା ରାତିରେ। ଆଉ ମତେ ବି ନିଦ ଲାଗିଲାଣି ଟିକେ ଟିକେ, କଣ କରାଯିବ?